ଅନିୟମିତତାର ଚରମ ସୀମାରେ ବାଲେଶ୍ୱର ପୌରପାଳିକା, ତାଲା ପକାଇ ଗଣଧାରଣାରେ ବସିଲା ବିଜେପି। ବାଲେଶ୍ୱର ପୌରପାଳିକାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ବ୍ୟାପକ ଅନିୟମିତତା ବାବଦରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ମ୍ୟୁନିସିପାଲିଟି ସମ୍ମୁଖରେ ଗଣଧାରଣା ଦେଇଥିଲା। ସାମ୍ପ୍ରତିକ ବାଲେଶ୍ୱର ସହରରେ ଜଳ ନିଷ୍କାସନ, ରାସ୍ତାଘାଟ, ପିଇବା ପାଣି, ସଫେଇ ଆଦି ମୌଳିକ ବିଷୟକୁ ନେଇ ବ୍ୟାପକ ସମସ୍ୟା ଉପୁଜୁଛି। ସହରର ମୁଖ୍ୟ ପେଣ୍ଠସ୍ଥଳୀ ଫାଣ୍ଡି ଛକ, ନ୍ୟୁ ମାର୍କେଟ, କଂଗ୍ରେସ ଗଳି ଅଞ୍ଚଳରେ ଡ୍ରେନ୍ର ରକ୍ଷଣାବେକ୍ଷଣ ଅଭାବରୁ ସାମାନ୍ୟ ବର୍ଷାରେ ମଧ୍ୟ ଛାତିଏ ପାଣି ଜମା ହେଉଛି। ଅପରପକ୍ଷେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଜଳ ନିଷ୍କାସନରେ ମଧ୍ୟ ବ୍ୟାପକ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ସହରବାସୀ। ଏଥିସହ ସଫେଇ ଟେଣ୍ଡର ସମାପ୍ତ ହୋଇଯାଇଥିବା ବେଳେ ୱାର୍ଡଗୁଡ଼ିକରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇ ରହିବା ସହ ପଚି ଦୁର୍ଗନ୍ଧ ବାହାରୁଛି। ଏସବୁକୁ ଦୃଷ୍ଟିରେ ରଖି ସଦର ବିଜେପି ପକ୍ଷରୁ ତୁରନ୍ତ ସମାଧାନ ଦିଗରେ ଚେଷ୍ଟିତ ନେଇ ଜିଦ୍ରେ ଅଡ଼ି ବସିଥିବା ବେଳେ ଉପଜିଲ୍ଲାପାଳ ତଥା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମାନ ପାଟିଲ ଆଗାମୀ 10 ଦିନ ମଧ୍ୟରେ ଟେଣ୍ଡର କରାଯାଇ ସମସ୍ତ ସମସ୍ୟାର ସମାଧାନ କରାଯିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଧାରଣା ପ୍ରତ୍ୟାହୃତ କରିଥିଲେ।
ଦେଖନ୍ତୁ, ବିଗତ 10 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି କଲେକ୍ଟରଙ୍କୁ ଲିଖିତ ଭାବରେ ବାଲେଶ୍ୱର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଆପଣମାନେ ବି ସେ କଥାକୁ ଜାଣିଛନ୍ତି। କିନ୍ତୁ 10 ଦିନ ବିତିଗଲା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ସହରର ଗଳି କନ୍ଦି, ରାସ୍ତାଘାଟ, ଯେଉଁ ଛକକୁ ଯିବେ ସେ ଛକରେ କୁଢ଼ କୁଢ଼ ଆବର୍ଜନା। ସଫେଇ କର୍ମଚାରୀଙ୍କ ନାଁରେ ନକଲି ସଫେଇ କର୍ମଚାରୀମାନେ ଲୁଟତରାଜ ଚଲେଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଯେଉଁ ଠିକା ସଂସ୍ଥା ପୌରପାଳିକାର ସଫେଇ କାମ ନେଇଥିଲା, ସେ ସଂସ୍ଥାର ଏଗ୍ରିମେଣ୍ଟ ସମୟ ସରିଯାଇଥିଲା ବେଳେ, ସେ ସଂସ୍ଥା କାମ କରୁନଥିଲା ବେଳେ ମାସକୁ ମାସ ଅନୁକମ୍ପା ଦେଖେଇବା, ଏକ୍ସଟେନସନ୍ କରିବା, ଏଇଟା କାହା ସ୍ୱାର୍ଥରେ ଆମେ ତ ବୁଝିପାରୁନୁ। ପୌରପାଳିକା କରୁଛି କ'ଣ, ପୌରପାଳିକା ଅଛି କି ନାହିଁ, ଆଜି ସାଧାରଣ ଲୋକଙ୍କ ସନ୍ଦେହରେ ରହିଛି। ମୁଁ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଆମ ଦଳ ପକ୍ଷରୁ ଆଜି ଏ ଆନ୍ଦୋଳନକୁ ବ୍ୟାପକ ଭାବରେ ତୀବ୍ର କରିଛୁ। ଯେତେ ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କର ହକ୍ ପାଇଁ ପୌରପାଳିକା ନିଦ ନ ଭାଙ୍ଗିଛି, ଆନ୍ଦୋଳନ ଜାରି ରହିବ।
ଉକ୍ତ କାର୍ଯ୍ୟକ୍ରମରେ ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ବିବେକ ମହାନ୍ତି, ସଂଯୁକ୍ତା ମହାପାତ୍ର, ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ରୂପ ଜେନା, ବିଜୟ ପାଣିଗ୍ରାହୀ, ମୁନା ମହନ୍ତ, ଶ୍ରିୟା ଦାସ, ସୁସ୍ମିତା ଶୁକ୍ଳା, ସସ୍ମିତା ଚାନ୍ଦ, ସବିତା ପାଣିଗ୍ରାହୀଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୁଁ ରବିନାରାୟଣ ମହାପାତ୍ର, ନଗରର ପୂର୍ବତନ ପ୍ରଭାରୀ, ମଙ୍ଗୁଭାଇଙ୍କର ପ୍ରତିନିଧି ଥିଲି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଇଏ ମ୍ୟୁନିସିପାଲିଟିର ଯେଉଁ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଏବଂ ଦୁର୍ନୀତି ବିରୁଦ୍ଧରେ ଇଏ ଯେଉଁ ଗଣଧାରଣା ହେଉଛି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ଗତ ବୁଧବାର 11 ତାରିଖ ଦିନ ଅପରାହ୍ନରେ ମାତ୍ର 2 ଘଣ୍ଟା ବର୍ଷା, ମାତ୍ର 2 ଘଣ୍ଟା ବର୍ଷାରେ ଏଠି ବାଲେଶ୍ୱରରେ ଗୋଟେ ବନ୍ୟା ପରିସ୍ଥିତି ହେଇଗଲା। ଏବଂ ଏଠି ଆମର ନ୍ୟୁ ମାର୍କେଟ ଫାଣ୍ଡି ଛକ, ଆମର କଂଗ୍ରେସ ଅଫିସ ଗଳି, ରେନବୋ ଚିଡ଼ିଆପୋଲ ଛକ, ଇଏ ଆମର ମତିଗଞ୍ଜ ବଜାରରେ ଅନେକ ବ୍ୟବସାୟୀଙ୍କର କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ନଷ୍ଟ ହେଇଗଲା। ଆପଣମାନେ ଦେଖିଥିବେ ଗଣଧାରଣ ମାଧ୍ୟମରେ, ଆପଣମାନଙ୍କ ପାଖରୁ ଆମେ ଜାଣିଲା ପରେ ତାଙ୍କ ପାଖକୁ ବି ଆମେ ଯାଇଥିଲୁ, ଭେଟିଥିଲୁ। ସେମାନେ କିଭଳି ଭାବରେ କାନ୍ଦୁଥାନ୍ତି ଯେ ଆମର ସାରା ଜୀବନଟା ଏଇ ଯେତିକି ଆମେ ସମ୍ପତ୍ତି ଏଇଠି ଥିଲା, ଆମେ ଏଇଠୁ ପେଟ ପାଇଁ ଆମେ ଏଇଠୁ ରୋଜଗାର କରୁଥିଲୁ, ଇଏ ସବୁଦିନ ପାଇଁ ନଷ୍ଟ ହେଇଗଲା। ତେଣୁ ଏଥିପାଇଁ ଦାୟୀ କିଏ? ଏଠି ମହାନାଳ ସବୁ ପୋତି ହେଇଗଲାଣି, ଜବରଦଖଲରେ ଅଛି। ମହାନାଳ କିଭଳି ଭାବରେ ତାକୁ ପୁନରୁଦ୍ଧାର ହେବ, ଜବରଦଖଲ ହଟାଯିବ ଏବଂ ପାଣି କିଭଳି ଭଲ ଭାବରେ ନିଷ୍କାସନ ହେବ, ଏଥିପାଇଁ ସେମାନେ ଆଦୌ ଚିନ୍ତିତ ନୁହନ୍ତି। ତେଣୁ ଆଜି ଆମର ବସିବାର ମୁଖ୍ୟ କାରଣ ହେଉଛି ଯେ ମହାନାଳର ପୁନରୁଦ୍ଧାର ଏବଂ ଅଳିଆ ଆବର୍ଜନାରେ ବାଲେଶ୍ୱର ସହରରେ ଲୋକମାନେ ଯେଉଁ ଅବସ୍ଥାରେ ରହିଛନ୍ତି, ବାହାରୁ ଯିଏ ଆସୁଛି ଗାଁ ପରିମଳ ଧୋବା ତ ବହୁତ ଜଣାପଡ଼େ, ଏଠିକାର ପରିସ୍ଥିତି ଏଇଭଳି ହେଇଯାଇଛି। ସବୁ ଜିନିଷରେ ବାଲେଶ୍ୱର ମ୍ୟୁନିସିପାଲିଟି ପଛରେ ବର୍ତ୍ତମାନ ରହିଛି।
ମ୍ୟୁନିସିପାଲିଟିର 7 ତାରିଖ ଦିନ ଆପଣମାନଙ୍କ ସହାୟତାରେ ଆପଣମାନେ ଜାଣିଥିବେ, ଆମେ ଗୋଟେ ମେମୋରାଣ୍ଡମ୍ କଲେକ୍ଟରକୁ ଦେଇଥିଲୁ ଯେ ଦୀର୍ଘ ଦିନ ହେଲା ମହାନଳ ସଫେଇ ହେଉନାହିଁ। ବିଭିନ୍ନ ୱାର୍ଡ଼ର ବିଭିନ୍ନ ଯେଉଁ ନଳ ପାଣି ଟ୍ୟାପ୍ ଖୋଲିଲା ବେଳକୁ ଗୁଳିଆ ପାଣି ବାହାରୁଛି। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ୱାର୍ଡ଼ରେ ଲାଇଟ୍ ବି ଜଳୁନାହିଁ। ଏହିଭଳି ଆଉ ସ୍ୱାସ୍ଥ୍ୟ ଅବସ୍ଥା ବିପନ୍ନ। କୌଣସି ଜାଗାରେ ମଶାର ଧୂପ ଦିଏ, ମଶା ଧୂଆଁ ଦିଆଯାଉନି। ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କିଛି କଲେ ନାହିଁ। 10 ଦିନ ସମୟ ଦେଇଥିଲୁ, 7 ତାରିଖ ଦେଇଥିଲୁ, 17 ତାରିଖ ଦିନ ସରିଗଲା। ଆଜି 18 ତାରିଖ ଦିନ ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ କଲେକ୍ଟର ନ ଆସିଛନ୍ତି ଆମେ ଧାରଣାରୁ ଉଠିବୁ ନାହିଁ। କାରଣ ତାଙ୍କୁ ଆମେ ଚେତାଇ ଦେଇଥିଲୁ, ଯଦି କୌଣସି ନଳ ନାଳ ସଫା ନ ହୁଏ, ମହାନଳ ଯଦି କ୍ଲିଅର ନ କରାଯାଏ, ତାହେଲେ ଭବିଷ୍ୟତର କିଛି ପ୍ରୋବ୍ଲେମ୍ ହେଇପାରେ। ସତକୁ ସତ ଠିକ୍ 11 ତାରିଖ ଦିନ, ଆପଣ 7 ତାରିଖ ପ୍ରେସ୍, 11 ତାରିଖ ଦିନ ଆଜ୍ଞା 2 ଘଣ୍ଟା ବର୍ଷାରେ ବାଲେଶ୍ୱର ପୁରା ବେହାଲ ହେଇଗଲା। ଆମେ ବିଜେପି ଭାରତୀୟ ଜନତା ପାର୍ଟି ନଗର ଆଜି ଅସହିଷ୍ଣୁ ପ୍ରକାଶ କରି ଆଜି ଧାରଣାରେ ବସିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା କଲେକ୍ଟର କି ସବ୍ କଲେକ୍ଟର କେହି ନ ଆସି ପୋଲିସ ସହାୟତାରେ ବର୍ତ୍ତମାନ ବଳବତ୍ତର କରି ଆମମାନଙ୍କୁ ଉଠିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ଚାବି ଭାଙ୍ଗିବାର ବ୍ୟବସ୍ଥା କରୁଛି।
ତାର କ୍ଷତିପୂରଣ କିଏ ଦେବ? ତାର କ୍ଷତିପୂରଣ ଦେବ କିଏ? ଯେତିକି ଖର୍ଚ୍ଚ ହେଲା, କଲେକ୍ଟର ଆଶ୍ୱାସନା ଦେଲେ ମୁଁ ବୁଝିବି, ମୁଁ କରିବି। କିନ୍ତୁ ଦୁଃଖର କଥା, ଏମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଗଲେ ସାକ୍ଷାତ ପାଇଲେ ନାହିଁ କି ଫୋନ୍ ବି ଉଠାଉନାହାନ୍ତି।
ବିଧାୟକ ଯିଏ ଥିଲେ ସେତେବେଳେ ଜିତି କହିଲେ କିଏ? ଆମ ସମସ୍ତଙ୍କର ପ୍ରିୟ ମଦନ ମୋହନ ଦତ୍ତ ମଙ୍ଗୁ ଭାଇ। ଜିତିବାର ଗୋଟେ